ବର୍ଷରେ ମୋର ଆଉ ମୋ ପରିବାର ତରଫରୁ ଆପଣ ସମସ୍ତଙ୍କୁ Happy New Year! ତ ଫ୍ରେଣ୍ଡସ୍, ଆଜି ହେଉଛି ଡବଲ ଖୁସି। ଗୋଟେ ହେଲା ଆମର ନୂଆ ବର୍ଷ, ଆଉ ଗୋଟେ କ'ଣ ଆପଣ ସମସ୍ତଙ୍କ ସହିତ ମୁଁ ଆଗକୁ ସେୟାର କରିବି। ମୋର ସେ ଆଉ ଗୋଟେ ଖୁସିର କାରଣଟା କ'ଣ, ଆପଣ ସମସ୍ତେ ଆଉ ଟିକେ ପରେ ନିଶ୍ଚୟ ଜାଣିବାକୁ ପାଇପାରିବେ। ଏଇଠି ଦେଖନ୍ତୁ, ମୁଁ ସକାଳ ଖିଆ ପାଇଁ ପୁରୀ ବନାଉଛି। ଟିକେ ମୁଁ ଅଟା ନେଇଯାଇଛି, ସେଥିରେ ଅଳ୍ପ ମଇଦା ମଧ୍ୟ ପକାଇ ଦେଇଛି, ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ରିଫାଇନ୍ ତେଲ ଦେଇଦେଇଛି। ସେଥିରେ ଟିକେ ମୟମ ଦେବା ପାଇଁ, ତାର ଟେଷ୍ଟ ବଢ଼ିଯିବ ଆଉ ପୁରୀଟା ଭଲ କି ଫୁଲିବ ବୋଲି। ତାକୁ ପାଣି ଦେଇକି ପୁରା ଟାଇଟ୍ କରିକି ତାକୁ ଚକଟିକି ରଖିଦେବା। ପୁରା ରେଡ଼ି ହେଇଗଲା, ତାକୁ ମୁଁ ଘୋଡ଼େଇକି ରଖିଦେଉଛି। କଡ଼େଇ ଆମର ଏଠି ଗରମ ହେଇସାରିଲାଣି, ସେଥିରେ ମୁଁ ସୋରିଷ ତେଲ ପକାଇ ଦେଉଛି। ସୋରିଷ ତେଲର ଟେଷ୍ଟ ବହୁତ ବଢ଼ିଆ। ଆଉ ସେଥିରେ ଆମର ତେଜପତ୍ର, ଡାଲଚିନି, ଲବଙ୍ଗ ଆଉ ଗୁଜୁରାତି ଏଠି ପକେଇଛି। ତେଜପତ୍ର ମୋର ସରି ଆସିଲାଣି, ଆଣିବାକୁ ପଡ଼ିବ ମୋତେ। ଏଗୁଡ଼ା ପକେଇଦେବା, ଫୁଟେଇଦେବା। ସେଥିରେ କିଛି ଜିରା ବି ପକେଇଦେବା ଆଉ ଗୋଟେ ଚୁଟକି ଏଠି ହେଙ୍ଗୁ। ଏଟା ଏବେ ହେଇସାରିଲା। ସେଥିରେ କଟା ପିଆଜ ଏଠି ମୁଁ ଦୁଇଟା ନେଇଛି ବଡ଼ ବଡ଼, ତାକୁ ପକେଇ ଦେଉଛି। ଅଦା ରସୁଣ ପେଷ୍ଟ ଏଥିରେ ମୁଁ ପକଉନି, ଆପଣ ଯଦି ଚାହିଁବେ ପକେଇବେ। ସେଥିରେ ମୁଁ କାଟିକି ରଖିଛି ଏମିତି ସରୁ ସରୁ କଟା ହେଇଥିବା ଅଦା ଆଉ କଞ୍ଚା ଲଙ୍କା ଦୁଇଟା ଏଠି ପକେଇ ଦେଉଛି। ସେଥିରେ ମୁଁ ଏଠି କାଟିକି ରଖିଛି ଦୁଇଟା ବଡ଼ ବଡ଼ ଟମାଟୋ, ତାକୁ ପକେଇଦେଲି। ଟମାଟୋଟା ଜଲ୍ଦି ସିଝିବ ବୋଲି ମୁଁ ଏଠି ଲୁଣ ଦେଇଦେଉଛି, ତା ସହିତ ହଳଦୀ ଆଉ ଲଙ୍କାଗୁଣ୍ଡ ଦେଉଛି, କଲର୍ଟା ଭଲ ଆସିବ ଆଉ ଟମାଟୋଟା ବି ଜଲ୍ଦି ସିଝିଯିବ। ଟମାଟୋ ଟିକେ ସଫ୍ଟ ଆସିଲାଣି। କରିବା ଧନିଆ ଗୁଣ୍ଡ, ମୁଁ ଟିକେ ଏଠି ଜିରା ଗୁଣ୍ଡ ଦେଇଛି ଆଉ ଆମର ଏଇଟା କସୁରୀ ମେଥି ପତ୍ର ଦେଇଦେଇଛି, ଭଲ ସ୍ମେଲ୍ ତାର ଆସିବ, ଭଲ ଲାଗିବ। ମୁଁ ଏଠି ସିଝା ଆଳୁକୁ ପକେଇବି। ଏଠି ଆଳୁକୁ ମୁଁ ଚୋପା ଛଡ଼େଇକି ଅଲରେଡ଼ି ତାକୁ ଦୁଇ ଦୁଇ ପିସ୍ କରିଦେଇକି ସିଝେଇ ଦେଇଥିଲି, ଜଲ୍ଦି ହେଇଯିବ ବୋଲି। ତ ଏଠି ଜଷ୍ଟ ତାକୁ ଆଉ ଟିକେ ଟିକେ ଭାଙ୍ଗି ଦେଉଛି, ଭାଙ୍ଗି ଭାଙ୍ଗିକି ତାକୁ ଏଥିରେ ପକେଇଦେବି। ତାକୁ ଟିକେ ମିଶେଇଦେବା। ଏଟାକୁ ଟିକେ ମୁଁ ସିଝେଇ ଦେଇଛି, ସେଥିରେ ଟିକେ ଚିନି ଦେଇଦେଇଛି। ଚିନି ଏଥିପାଇଁ କି ଦେଇଛି, ତାର ଯୋଉ ସୁଇଟନେସଟା ଥାଏ ନା, ସିଝେଇ ଦେଲେ ପଳେଇଯିବ, ଏତେ ଭଲ ଲାଗେନି, ଚିଠା ଚିଠା ଲାଗେ। ତ ସେଇଥିଲାଗି ମୁଁ ଜଷ୍ଟ ଏତିକି ଅଳ୍ପ ଗୋଟେ ପିଞ୍ଚ ପର୍ଯ୍ୟନ୍ତ ପାଣିରେ ଟିକେ ଚିନି ଦେଇ ଦେଇଥିଲି। ଆଉ ଆଳୁ ଯେତେବେଳେ ସିଝେଇଥିଲି, ଆଳୁରେ ଲୁଣ ଦେଇ ଦେଇଥିଲି ଅଳ୍ପ ହବର, ମାନେ ଜଷ୍ଟ ଖାଲି ତାର ଟିକେ ଅଲଣା ନ ଲାଗିବ ସେଇଥିଲାଗି ଦେଇ ଦେଇଥିଲି ତାକୁ। ଏଥିରେ ମୁଁ ଗରମ ମସଲାଟା ପକେଇ ଦଉଛି। ଗରମ ମସଲାଟା ଏଠି ମୁଁ ପକେଇ ଦେଇଛି, ଦେଖେଇନି ବୋଧେ, କଟିଗଲା କି କ'ଣ ମୁଁ ତ ଜାଣିପାରୁନି। ଗରମ ମସଲା ପକେଇ ଦେଇକି ତାକୁ ଭଲ ଭାବରେ ଏମିତି କଷିଦେବା। ମାନେ ଅଲରେଡ଼ି ସବୁ ସିଝି ଯାଇଛି, ଖାଲି ସେଥିରେ ଟିକେ ପାଣି ଦେବା ତା ଗ୍ରେଭି ପାଇଁ। ସେ ପାଣି ବି ମୁଁ ଗରମ କରିକି ରଖିଥିଲି। ଗରମ କରିକି କ'ଣ, ଏ ଯେଉଁ ଆଳୁଟା ତ ଅଲରେଡ଼ି ଧୁଆ ହେଇକି ଚୋପା ଛଡ଼ା ହେଇକି ସବୁ ହେଇଥିଲା ନା, ସେଇ ଆଳୁର ଯେଉଁ ପାଣିଟା ଥିଲା ତାକୁ ମୁଁ ରଖିଛି, ସେଇ ଗରମ ପାଣିଟା ହିଁ ଏଥିରେ ଦେଇଦେବି। ତ ଆମ ଆଳୁର ଯେଉଁ ଇଏଟା ଥିବ ସେଟା ବି ନଷ୍ଟ ହେବ ନାହିଁ, କିଛି ନାହିଁ। ମୁଁ ଏଥିରେ ତାର ପାଣି, ଗରମ ପାଣିଟା ଦେଇଦେଉଛି। ତାକୁ ମୁଁ ଏବେ ଘୋଡ଼େଇ ଦେବି। ଗ୍ରୀନ୍ ମଟର ଏବେ ମିଳୁଛି ଆଉ ଦେଖିବା ପାଇଁ ବି ଭଲ ଲାଗେ ନା, ସେଥିଲାଗି ମୁଁ ଏଥିରେ ଗ୍ରୀନ୍ ମଟରଟା ପକେଇ ଦେଇଛି। ଛୁଆମାନେ ବି ବହୁତ ପସନ୍ଦ କରିବେ। ତା ସହିତ ଏଠି ମୁଁ ଧନିଆ ପତ୍ର ଟିକେ ପକେଇ ଦେଉଛି କାଟିକି। ଆମର ତରକାରୀଟା ମାନେ ଅଲମୋଷ୍ଟ ହେଇସାରିଲାଣି, ତାକୁ ମୁଁ ଏବେ ବନ୍ଦ କରିଦେବି। ନା, ମୁଁ କୁଆଡ଼େ କୁଆଡ଼େ ଯିବ ବୁଲି?
ଆଉ ସବୁ କଲର ହେଇଯିବ।
ସେ ଯାଇଥାନ୍ତୁ ଗୁଜୁରାଟ ଆଡ଼େ, ଭାଇ ଆସିଥିଲା ଯେ।
କରୁଛନ୍ତି ଆଉ ରଙ୍ଗୋଲି ବନାଉଛନ୍ତି।
କଣ ବନଉଛନ୍ତି ମାମା?
ରଙ୍ଗୋଲି ବନାଉଛନ୍ତି।
ସେଥିରେ କଣ ଲେଖା ହେଇଛି?
ଦୁଇଟା ରଙ୍ଗୋଲି।
ରଙ୍ଗୋଲି ଲେଖା ହେଇଛି।
ଆଉ ଫୁଲ ବି ହେଇଛି, ଆଉ ଏଇଟା ନାଁ ବି ଲେଖା ହେଇଛି। ମମି, ତୁ ବହୁତ ରଙ୍ଗୋଲି ବନାଉଛନ୍ତି। 2022, Happy New Year.
2022। ଦେଖା, ହାତ ଦେଖା, ହାତ ଦେଖା, ହାତ ଦେଖା। ମୁଁ ରଙ୍ଗୋଲି କଲେ ସେ ସବୁଦିନ ଏମିତି ନେଇକି ଆଉ କ'ଣ କରିବୁ?
ଏମିତି।
କେମିତି କରିବୁ?
ଫୁଙ୍କିଦେଲୁ, ନଷ୍ଟ ହେଲା ନାଇଁ? ନଷ୍ଟ ହଉନି? ତୁ ମୋର ସବୁ ଏମିତି ରଙ୍ଗୋଲି ଗୁଡ଼ାକ। ସୋ ଫ୍ରେଣ୍ଡ, ସକାଳ ବିରିୟାନୀ ବନେଇବା ପାଇଁ ଯାଉଛି। ବିରିୟାନୀ ବନେଇବାର ଆଉ ଗୋଟେ ଦିଟା ମାନେ ଦିଟା ଖୁସି ଅଛି। ଆଜି ତ ନୂଆ ବର୍ଷ, ତା ସହିତ ଆଉ ଗୋଟେ ଖୁସି କଣ, ଗୋଟେ ଦିନରେ ମୋର ଆଜି ଏକା ବେଳକୁ 6ଟା ପୁରା ସବସ୍କ୍ରାଇବର ବଢିଛନ୍ତି। ସେଇ ଖୁସିରେ ମାନେ ନୂଆ ବର୍ଷରେ ଗୋଟେ ହ୍ୟାପିନେସ୍, ହ୍ୟାପି ହ୍ୟାପି ଭଳିଆ ଫିଲ୍ ହଉଛି, ଭଲ ଲାଗୁଛି।
Happy New Year!
Happy new year.
Happy New Year! Happy New Year!
ହେଲା ହେଲା। ତ ସେଇ ଖୁସିରେ ଆମେ ଆଜି ଚିକେନ ବିରିୟାନୀ ବନେଇବା। ପ୍ରେସର କୁକରରେ ବନେଇବି, ଜଲ୍ଦି ଜଲ୍ଦି ବନେଇବି ଆଉ ତାର ରେସିପି ଆପଣ ସମସ୍ତଙ୍କ ସହିତ ସେୟାର କରିବି। ଆଜି ଆମେ ଚିକେନ ବିରିୟାନୀ କରିବା, ସେଟା ପ୍ରେସର କୁକରରେ କରିବା ଆଉ ବହୁତ କମ୍ ଜିନିଷରେ ଆଉ ଜଲ୍ଦି ଜଲ୍ଦି ବନେଇବା। ତ ସେଇଥିଲାଗି ଆମେ ଏଠି ନେଇଛନ୍ତି, ସେଥିରେ ମ୍ୟାରିନେଟ୍ କରିବା। ଏଇଟା ଆମର 500ରୁ 600 ଗ୍ରାମ ପର୍ଯ୍ୟନ୍ତ ଚିକେନ ଅଛି। ସେଥିରେ ମ୍ୟାରିନେଟ୍ କରିବା ପାଇଁ ଅଦା ରସୁଣର ପେଷ୍ଟ, ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଏଠି ଗୋଟେ ଲେମ୍ବୁ ମୁଁ ନେଇଛି, ସେ ଲେମ୍ବୁର ରସ ମୁଁ ବାହାର କରିକି ସେଥିରେ ମ୍ୟାରିନେଟ୍ କରିଦେବା। ସେଥିରେ ମୁଁ ଲୁଣ ପକାଇ ଦେଉଛି ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ତାପରେ ମୁଁ ଅଦା ରସୁଣର ପେଷ୍ଟ ଦେଇ ଦେଉଛି। ତାକୁ ଗୋଳେଇ ଦେବା। ସେଥିରେ ଆମେ କ'ଣ କରିବା, ଏଇ ଯେଉଁ ଗୋଟେ ଲେମ୍ବୁ ମୁଁ ଦେଖାଉଥିଲି, ସେଥିରୁ ରସ ବାହାର କରିକି ସେଥିରେ ମିଶାଇଦେବା। ଏଇଟା ମିଶାଇ ଦେଇକି କିଛି ସମୟ ଆମେ ତାକୁ ରଖିଦେବା। ତା ଦ୍ୱାରା କ'ଣ ହେବ କି ଆମେ ଯେତିକି ମସଲା ଦେଲେ ଲେମ୍ବୁ ରସ ଏଗୁଡ଼ାକ ସବୁ ଯୋଗୁଁ ଚିକେନର ପୁରା ଭିତର ପର୍ଯ୍ୟନ୍ତ ଆମର ମାନେ ଟେଷ୍ଟଟା ପୁରା ଯିବ, ବଢ଼ିଆ ଲାଗେ। ମୁଁ କରିଦେଲି ଭଲ କି, ଏବେ ତାକୁ ରଖିଦେବି। ଆମେ ମ୍ୟାରିନେଟ୍ ହେବା ପାଇଁ 30 ମିନିଟ୍ କି 45 ମିନିଟ୍ ପର୍ଯ୍ୟନ୍ତ ଆମେ ରଖିଦେଇଛନ୍ତି ଫ୍ରିଜରେ। ଚାଉଳକୁ ଭଲ କି ଧୋଇକି ଟିକେ ବତୁରେଇକି ରଖିଦେବା କିଛି ସମୟ। ଆମର ବାସମତୀ ଚାଉଳ ଯେଉଁଟା ବିରିୟାନୀ ପାଇଁ ହୁଏ। ଚାଉଳକୁ ଆମେ 3-4 ଥର କରିକି ଭଲ କି ପୁରା ଧୋଇ ଦେଇଛନ୍ତି। ଆଉ ଏପଟେ ଆମେ ଦେଖନ୍ତୁ, ପାଣି ବହୁତ ଜୋରରେ ପୁରା ଫୁଟିଲାଣି। ପାଣି ଭଲ କି ଫୁଟି ସାରିଲା, ମୁଁ ସେଥିରେ ଦେଇଦେଉଛି, ଏଠି ଚାଉଳ ଦେଇଦେଉଛି। ସେ ଚାଉଳ ଗୁଡ଼ାକ ଭାଙ୍ଗିବନି, ମାନେ ଭଲ କି ପାଣି ଯଦି ଫୁଟିଥିବ ନା, ଚାଉଳ ଗୁଡ଼ାକ ପୁରା ଗୋଟା ଗୋଟା ହେଇକି ହବ, ଭାତ ଗୁଡ଼ାକ ଲମ୍ବା ଲମ୍ବା ହେଇକି ହୁଏ। ଆଉ ଥିବା ଭିତରେ ଆମେ ସେ ବିରିୟାନୀରେ ଆଉ ଯାହା ଯାହା ପଡ଼ିବ ସେ ଜିନିଷ ଗୁଡ଼ାକ ରେଡ଼ି କରିଦେବା। ଏପଟେ ଆମେ ବିରିୟାନୀରେ ପକାଇବା ପାଇଁ ଦୁଇଟା ଟମାଟରକୁ ପୁରା ଏକଦମ ଛୋଟ ଛୋଟ କରିକି କାଟି ଦେଇଛି, ଦୁଇଟା ପିଆଜକୁ କାଟି ଦେଇଛି ଛୋଟ ଛୋଟ କରିକି। ଏଠି ଧନିଆ ପତ୍ର ମେଞ୍ଚାଟେ ପୁରା କାଟିକି ରଖିଛି। କଞ୍ଚା ଲଙ୍କା ବି ପୁରା ଛୋଟ ଛୋଟ କରିକି କାଟିକି ପକାଇବେ, କିନ୍ତୁ ମୁଁ ଏଇଠି ତାକୁ ସ୍କିପ୍ କରୁଛି, ପକଉନି। ଆଉ ଏପଟେ କ'ଣ କରିଛି, ଏମିତି ଗୋଟେ ପିଆଜକୁ ପୁରା ବଡ଼ ବଡ଼, ଏଇଟା ବହୁତ ବଡ଼ ପିଆଜଟା, ତାକୁ ଏମିତି ସ୍ଲାଇସ୍ କରିକି ରଖିଛି। ତାକୁ ଛାଣିବା, ଭଲ କି ଗୋଲ୍ଡେନ୍ କରିକି ତାକୁ ଛାଣିବା। ଭାତଟା ଆମର 80% ହେଇସାରିଲାଣି। ତାକୁ ମୁଁ କ'ଣ କରୁଛି, ଏଇଥିରୁ ଦୁଇ ଗିନା, ଏଇ ତୋରାଣୀ ଦୁଇ ଗିନା କାଢ଼ିକି ମୁଁ ରଖିଦେଉଛି, ପଛେ ଏଇଟା ଆମର ୟୁଜ୍ରେ ଆସିବ। ଆଉ ତାକୁ ମୁଁ ଏଇ ଭାତ ଗୁଡ଼ାକ ସବୁ ଛାଣି ଦେଉଛି। ଆମର ପ୍ୟାନ୍ ଗରମ ହେଇସାରିଲାଣି, ସେଥିରେ ଟିକେ ରିଫାଇନ୍ ତେଲ ଆମେ ପକାଇଦେବା। ଏଥିରେ ଆମେ ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଲମରିଚ, ତେଜପତ୍ର ଏଗୁଡ଼ାକ ସବୁ ପକାଇଦେବା। କିଛି ଜିରା ବି ପକାଇବା। ସେଥିରେ ଆମେ ଯେଉଁ କାଟିକି ରଖିଥିଲେ ପିଆଜ, ସେଥିରେ ପକାଇଦେବା। ଏଠି ଆମର ଗୋଲ୍ଡେନ୍ ହେଇଗଲାଣି। ସେଥିରେ ଆମେ କାଟିଥିବା ଟମାଟୋ ପକାଇଦେବା ସବୁ। ଟମାଟୋ ପୁରା ସଫ୍ଟ ହେବା ପର୍ଯ୍ୟନ୍ତ ତାକୁ ଆମେ ଏଠି ଭାଜିଦେବା। ଟମାଟୋଟା ଆମର ସଫ୍ଟ ହେବ ବୋଲି ମୁଁ ଏଠି ଲୁଣ ପକାଇ ଦେଇଛି, ହଳଦୀ ଟିକେ ପକାଇଦେବା। ମୁଁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକାଇ ଦେଇଥିଲି, ତ ଟମାଟୋ ଆମର ସଫ୍ଟ ହେଇଗଲାଣି। ସେଥିରେ କ'ଣ କରିବେ କି କାଟିକି ରଖିଥିବେ ଯେଉଁ ଲଙ୍କା, କଞ୍ଚା ଲଙ୍କାଟା, ସେଟା ପକାଇଦେବେ। ମୁଁ ତ ସ୍କିପ୍ କରିଦେଉଛି। ଏବେ ସେଥିରେ ଆମେ କ'ଣ କରିବା, ଧନିଆ ଗୁଣ୍ଡ ଦେଇଦେବା, ଗୋଟେ ଚାମଚ ବିରିୟାନୀ ମସଲା ଆଉ କିଛି ମେଥି ପତ୍ର ଏଠି ପକେଇକି ତାକୁ ଗୋଳେଇ ଦେବା। ଭଲ କି ଗୋଳେଇ ଦେଇକି ଆମେ ଲାଷ୍ଟରେ ଏବେ କ'ଣ ପକେଇବା କି ଆମେ ଯେଉଁ ରଖିଥିଲେ ମ୍ୟାରିନେସନ୍ କରିକି ଆମର ଯେଉଁ ଚିକେନ୍ ରଖିଥିଲେ, ସେଥିରେ ଦେଇଦେବା। ଫ୍ଲେମ୍ ପୁରା ହାଇ ଅଛି, ସେଇ ହାଇ ଫ୍ଲେମ୍ରେ ତାକୁ ଆମେ କଷିଦେବା, ଭଲ ଭାବରେ କଷିବା। ଚିକେନଟା ଏଇଠି ଦେଖ ହ୍ୱାଇଟ୍ ହ୍ୱାଇଟ୍ ଟିକେ ଦିଶୁଛି ନା? ଏଇ ସମୟରେ ଆମେ କ'ଣ କରିବା, ଏଠି ଆମେ ଯେଉଁ ହାଫ୍ କୁକ୍ କରିକି ରଖିଥିଲେ ଭାତଟାକୁ ଏଥିରେ ଅଧା ଦେଇଦେବା, ପୁରାପୁରି ସବୁ ଦେବାନି, ପଛେ ପୁଣି ଦେଇଦେବା ନା।
ଏଠି ଅଧା କୁକ୍ କରିକି ରଖିଛନ୍ତି, ସେଟାକୁ ଦେଇଦେବା। ସେଥିରେ କ'ଣ କରିବା, ଆମେ ଛାଣିକି ରଖିଥିଲେ, ମୁଁ ଛାଣିବାଟା ଦେଖେଇନି, ଛାଣିକି ରଖିଥିଲେ ପିଆଜ ଆଉ ଏଠି କଟା ଧନିଆ ଯେଉଁ ଥିଲା ତାକୁ ଆମେ ଏଥିରେ ଦେଇଦେବା। ଗାର୍ନିସ୍ କଲା ଭଳିଆ ତାକୁ ସଜାଡ଼ି ଦେବା। ଅଧା ଦେବା, ପୁରାପୁରି ଦେବାନି। ତାପରେ ଆମେ ଯେଉଁ ବାକି ଯେଉଁ ଭାତ ରଖିଥିଲେ ସେ ଭାତ ଗୁଡ଼ାକ ସବୁ ବିରିୟାନୀ ରାଇସ୍ଟାକୁ ଏଥିରେ ପୁଣି ଦେଇଦେବା। ଆଉ ଗୋଟେ, ହଁ, ଏଇଥିରେ ମୁଁ ପାଣି ଟିକେ ଦେଇଦେଉଛି। ସେ ଭାତରୁ ଯେଉଁ କାଢ଼ିକି ରଖିଥିଲି ନା ପାଣିଟା, ସେଇଥିରୁ ଏଇଟା ଆମେ ଦେଇଦେବା, ତ ଭଲ କି ସେଟା କୁକ୍ ହେଇଯିବ। ଆଉ ଏଠି ଆମେ ବାକି ରାଇସ୍ ଗୁଡ଼ାକ ଦେଇଦେବା। ତା ଉପରେ ବାକି ପିଆଜ, ଧନିଆ ପତ୍ର ସବୁ ଭଲକି ଦେଇଦେବା ଚାରିପଟେ। ତାପରେ କ'ଣ କରିବା, ଏଥିରେ ଆହୁରି କିଛି ଜିନିଷ ମିଶାଇବା। ତା ଉପରେ ଆମେ ବିରିୟାନୀ ମସଲା ଟିକେ ପକାଇ ଦେଇକି ଆମର ଯେଉଁ ଲେମ୍ବୁ ଅଛି, ଲେମ୍ବୁ ଫାଳେ ତାକୁ ଚିପୁଡ଼ି ଦେବା। ଲେମ୍ବୁ ରସ ସେଥିରେ ଦେଲେ ନା ଟିକେ ଖଟା ଖଟା ଲାଗିବ। ରସ ବି ବାହାରୁନି ଲେମ୍ବୁଟାରେ, କ'ଣ କରିବ। ତାକୁ ମୁଁ ଏବେ କଭର କରିଦେଉଛି। ମିଡ଼ିୟମ୍ ଫ୍ଲେମ୍ରେ ବସେଇଛି। ଗୋଟେ ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ତାକୁ ଆମେ ବସେଇବା। ପ୍ରେସର କୁକରକୁ ତ ସିମ୍ରେ ବସେଇଥିଲି, ସେଥିରେ ଗୋଟେ ସିଟି ଆସିଲା ଯେମିତି ନା, ତା ସିଟିଟାକୁ ମୁଁ କାଢ଼ି ଦେଇକି ପ୍ରେସର କୁକରକୁ ବନ୍ଦ କରିଦେଇଛି। ଏଇଟା ପୁରା ତାର ମାନେ କୁଲ୍ ହେଇସାରିଲା ପରେ, ଆମର ପ୍ରେସର କୁକରଟା ତା ଟେମ୍ପରେଚର ନରମ ମାନେ ନର୍ମାଲ ହେଇସାରିଲା ପରେ ମୁଁ ତାକୁ କାଢ଼ିକି ତାକୁ ସର୍ଭ କରିବି। ଏଇଠି ଦେଖନ୍ତୁ ଆମର ବିରିୟାନୀ କେତେ ସୁନ୍ଦର ଦେଖାଯାଉଛି। ପୁରା ତଳୁ ଡଙ୍କ ମାରିକି ଦେଖିବା ତ କେମିତି ହେଇଛି, ଚିକେନ୍ ଗୁଡ଼ାକ ସିଝିଛି କି ନାହିଁ। ବାମ୍ଫରେ ଦିଶୁନି। ଏ ଦେଖନ୍ତୁ, ତଳେ ନା ବିଲକୁଲ ବି ପାଣି ନାହିଁ, ତାମାନେ ଏଇଟା ଆମର ହେଇଯାଇଛି। ଏଇଟାକୁ ବର୍ତ୍ତମାନ ମୁଁ ଖାଇବା ପାଇଁ ସର୍ଭ କରିବି। ଆପଣମାନେ ବି ଆମ ସହିତ ଜଏନ୍ କରନ୍ତୁ ଆଉ ନବବର୍ଷର ଏଇ ଖୁସି ମୁହୂର୍ତ୍ତକୁ ସେଲିବ୍ରେଟ୍ କରନ୍ତୁ। ଆଉ ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ମୋର ରେସିପି କିମ୍ବା ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ନିଶ୍ଚୟ କରିଦେବେ। ଆଉ ଯେଉଁମାନେ ଫାର୍ଷ୍ଟ କି ଦେଖୁଛନ୍ତି ମୋ ଭିଡ଼ିଓ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଶୀଘ୍ର ଶୀଘ୍ର ସବସ୍କ୍ରାଇବର ବଢ଼େଇ ଦିଅନ୍ତୁ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।